କରୋନା କଟକଣା ମଧ୍ୟରେ ଓଡ଼ିଶାର ସମସ୍ତ ଫିଟନେସ୍ ସେଣ୍ଟର ଗୁଡ଼ିକରେ ତାଲା ବନ୍ଦ ରହିଛି। ଫଳରେ ଜିମ୍ ମାଲିକ ଏବଂ ଜିମ୍ ଟ୍ରେନରମାନେ ଦୁଶ୍ଚିନ୍ତାରେ ଗତି କରୁଛନ୍ତି ଏବଂ ଅଚଳ ହୋଇପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର ଜିମ୍ ଉପକରଣ। ଏନେଇ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି All Odisha Gym Owners Association ଏକ ଚିଠି ଲେଖିଛନ୍ତି। ଏ ଚିଠିରେ କ'ଣ ଦାବି ରହିଛି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଜିମ୍ ଓନର ଅଛନ୍ତି ଏବଂ ଅଲ୍ ଓଡ଼ିଶା ଜିମ୍ ଓନର୍ସ ଆସୋସିଏସନ୍ର କର୍ମକର୍ତ୍ତା ମଧ୍ୟ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ କାହିଁକି ଜିମ୍ ଖୋଲିବା ପାଇଁ ଦାବି କରାଯାଉଛି କୋଭିଡ଼ କଟକଣା ମଧ୍ୟରେ, ଯେ ଯେଉଁମାନେ ବିଶେଷଜ୍ଞମାନେ ଯେ ଦାବି କରୁଛନ୍ତି ଯେ ଜିମ୍ ସେଣ୍ଟରରେ କରୋନା ଭାଇରସ୍ ବ୍ୟାପିବାର ସମ୍ଭାବନା ରହିଛି, କିନ୍ତୁ ଆସୋସିଏସନ୍ ଏହାକୁ ନାକଚ କରୁଛି ଯେ ଜିମ୍ ସେଣ୍ଟରରେ କେବେ କୋଭିଡ଼ ଭାଇରସ୍ ସଂକ୍ରମଣ ହୁଏ ନାହିଁ। ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀକୁ କ'ଣ ଚିଠି ଲେଖିଛନ୍ତି ଯେ ଜିମ୍ ସେଣ୍ଟର ବା ଫିଟନେସ୍ ସେଣ୍ଟର ଗୁଡ଼ିକ ଖୋଲାଯାଉ ବୋଲି?
ଦେଖନ୍ତୁ, ବିଗତ ଲକଡାଉନ୍ 1 ଆଉ ଲକଡାଉନ୍ 2ରେ କରୋନା ଯେଉଁ ବ୍ୟଭିଚାର ଆସିଛି, ଆମେ ପାଖାପାଖି 9 ମାସ ଜିମ୍ ବନ୍ଦ ରହିଲାଣି। 15 ମାସରୁ 9 ମାସ ଜିମ୍ ବନ୍ଦ ରହିଲାଣି। ଆମେ ଯଦି ମୁଁ ଗୋଟେ ଓଡ଼ିଶାକୁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଓଡ଼ିଶାରେ ଛୋଟ ବଡ଼ କରି 1500ରୁ 1600 ଜିମ୍ ରହିଛନ୍ତି, ଯେଉଁଥିରେ ଅଲମୋଷ୍ଟ 600 ଜିମ୍ ଆମ ଆସୋସିଏସନ୍ ଅଣ୍ଡରରେ ଆସୁଛନ୍ତି। ଏଇ ଇଣ୍ଡଷ୍ଟ୍ରି ଗୋଟେ 1000 କୋଟି ଟଙ୍କାର ଇଣ୍ଡଷ୍ଟ୍ରି। ଏଇ ଇଣ୍ଡଷ୍ଟ୍ରିରେ ଆମେ କମ୍ପ୍ଲିଟଲି ଡିପେଣ୍ଡ କରୁଛୁ ଗୋଟେ ରେଣ୍ଟେଡ଼ ବିଲ୍ଡିଂକୁ ନେଇକିନା। ଏ ଇଣ୍ଡଷ୍ଟ୍ରିରେ ଆମ ପାଖରେ 30ରୁ 40 ହଜାର ଡାଇରେକ୍ଟ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିଛୁ। ବାରମ୍ବାର ବନ୍ଦ ରହିବା ସକାଶେ ଆମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଗୋଟେ କ୍ଷତିଗ୍ରସ୍ତ ନାହିଁ, ଆମକୁ ଗୋଟେ ବୋଝ ଉପରେ ଲଳିତା ବିଡ଼ା ଭଳି ଲାଗୁଛି। ଅଲରେଡ଼ି ଆପଣ ଦେଖିବେ, ବିଗତ ଦିନରେ ପୃଥିବୀର ଶ୍ରେଷ୍ଠ ଜିମ୍ ଯିଏ ଗୋଲ୍ଡ ଜିମ୍, ସିଏ ବେଲ୍ ଆଉଟ୍ ହେଇସାରିଲାଣି। ଇଣ୍ଡିଆରେ ତଲୱାକର୍ସ ମଧ୍ୟ ବେଲ୍ ଆଉଟ୍ ହେଇସାରିଲାଣି। ଏ ଆର୍ଥିକ ପରିସ୍ଥିତି ଏତେ ଜଟିଳ। ଭାବନ୍ତୁ ଯେ 40-50 ହଜାର ଲୋକ ଯେ ଆମ ପାଖରେ ଚାକିରି କରୁଥିଲେ, ତାଙ୍କର ଅବସ୍ଥା କ'ଣ ହେଇପାରୁଛି। ତେଣୁ ଆସୋସିଏସନ୍ ତରଫରୁ ଆମେ କିଛିଟା ଦାବି ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଦେଇଛୁ। ଆମେ ଦାବିରେ ଉଲ୍ଲେଖ କରିଛୁ ଯେ ଜିମ୍ଟାକୁ ଗୋଟେ ବ୍ୟାୟାମଶାଳା କି ଗୋଟେ ଏଣ୍ଟରଟେନମେଣ୍ଟ କିମ୍ବା ଗୋଟେ ସୋସିଆଲ ଗ୍ୟାଦରିଂ ବି ନ ନିଆଯାଉ, ଏଟାକୁ ଗୋଟେ ହେଲ୍ଥର ଗୋଟେ ମେନ୍ ସୋର୍ସେସ୍ ବିଷୟ ଦିଆଯାଉ। କାରଣ ଯିଏ ଜିମ୍ ଆସିଛି, ସେ କେବେ ନିଜ ଶରୀର ଖରାପ କରିବାକୁ ଆସେନି, ସିଏ ନିଜକୁ ସୁସ୍ଥ କରିବାକୁ ଆସେ। ଯେମିତି ଗୋଟେ ଲୋକ ହସ୍ପିଟାଲକୁ ଯାଏ ସୁସ୍ଥ ହେବା ପାଇଁ, ଗୋଟେ ଲୋକ ଜିମ୍କୁ ଆସେ ସୁସ୍ଥ ହେବା ପାଇଁ। ତ ଆମ ପ୍ରଥମ ଦାବି ରହିଛି ଯେ ଜିମ୍ଟାକୁ ଗୋଟେ ଏସେନ୍ସିଆଲ ହେଲ୍ଥ କମ୍ୟୁନିଟିରେ ନିଆଯାଉ। ଦ୍ୱିତୀୟତଃ ଆମେ ଦାବି ରଖିଛୁ, ଯେଉଁ ଆମ ଆର୍ଥିକ ଭରଣ ପୋଷଣ ଖରାପ ହେଇସାରିଛି, ଜିମ୍ର ସାଇଜ୍ ଆଉ ତା ଇନଭେଷ୍ଟମେଣ୍ଟକୁ ଦେଖିକିନା 5ରୁ 15 ଲକ୍ଷ ପର୍ଯ୍ୟନ୍ତ ଆମକୁ ଆର୍ଥିକ ସାହାଯ୍ୟ ଦିଆଯାଉ। ତୃତୀୟରେ ଆମେ ଡିମାଣ୍ଡ କରୁଛୁ ଆମକୁ ଏମ୍ଏସ୍ଏମ୍ଇରେ, ତେଣୁ ଆମେ ଯଦି ଲୋନ୍ ଫୋନ୍ କିଛି ଅତୀତ ଭବିଷ୍ୟତରେ ଦରକାର ପଡ଼ିପାରେ, ଆମକୁ କମ୍ ଆଇଦର ବିନା କିମ୍ବା କମ୍ ସୁଧ ହାରରେ ଆମକୁ କିଛି ଋଣ ଦିଆଯାଉ। ଚତୁର୍ଥରେ ଆମେ ଡିମାଣ୍ଡ କରୁଛୁ ଯେ ଆମକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଯେମିତି ଗୁଜୁରାଟ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଟ୍ୟାକ୍ସ ଆଉ ରେଣ୍ଟ ଆଉ ଇଲେକ୍ଟ୍ରିସିଟି ଉପରେ ଛାଡ଼ କରିଛି, ଆମେ ମଧ୍ୟ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛୁ ଯେ ସିଏ ମଧ୍ୟ ଆମ ପ୍ରତି ସେପରି କରୁଣା ଦିଅନ୍ତୁ।
ଏବେ ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଛି, ତୃତୀୟ ଲହର ଆସିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏହି ସମୟରେ ଜିମ୍ ଖୋଲିବା କ'ଣ ନିହାତି? ଅନ୍ୟ ରାଜ୍ୟମାନଙ୍କର କ'ଣ ଜିମ୍ ଖୋଲି ସାରିଲେଣି?
ଆପଣ ଦେଖନ୍ତୁ, ଗୁଜୁରାଟ, ହରିୟାଣା, ପଞ୍ଜାବ, କେରଲା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଅଲମୋଷ୍ଟ ସବୁ ରାଜ୍ୟ ଜିମ୍ ଖୋଲି ସାରିଲାଣି। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆମକୁ ବୁଝିବାର ଆବଶ୍ୟକତା ଅଛି ଯେ ଜିମ୍ଟା ଗୋଟେ ରୋଗ ବଢ଼ିବାର ଜାଗା ନୁହଁ। ଏଇ ଜିନିଷଟାକୁ ମାଇଣ୍ଡକୁ ପ୍ରଥମେ ଆଗେ ଯେଉଁ ଷ୍ଟେଟ୍ ନ ଖୋଲୁଛି କି ଯେଉଁ ଆମ ମନରେ ଗୋଟେ ପଶି ଆସିଛି ଜିମ୍ ଦ୍ୱାରା ସଂକ୍ରମଣ ବଢ଼ୁଛି, କିନ୍ତୁ ଏ ବିଶେଷଜ୍ଞ କିଏ ମତ ଦେଇଛନ୍ତି? ଆମେ ବାରମ୍ବାର ଟେବୁଲ ଉପରେ ଆଲୋଚନା କରିଛୁ କେମିତି ଜିମ୍ ଦ୍ୱାରା। ଆପଣ ଦେଖନ୍ତୁ, କେଉଁଠି କଦି ଅଧିକ କଣ୍ଟାମିନେସନ୍ ବଢ଼େ, ସେଟା ହସ୍ପିଟାଲ। କାରଣ ସେଇଠି ବିଭିନ୍ନ ପ୍ରକାର ଲୋକ ଆସନ୍ତି ଆଉ ରୋଗ ସେଇଠି ଗୋଟେ ରୋଗୀ ଆସେ। ଯଦି ଗୋଟେ ହସ୍ପିଟାଲରେ ରୋଗ ବଢ଼ୁନି, ଆପଣ କେଉଁ ଗ୍ରାଉଣ୍ଡରେ ଦେଉଛନ୍ତି ଯେ ଜିମ୍ରେ ରୋଗ ବଢ଼ିବ? ଆପଣ ଯେଉଁ ଯେଉଁ ଅନୁଷ୍ଠାନ ଖୋଲିଛନ୍ତି, ଆପଣ ଭାବୁଛନ୍ତି ତା ଦ୍ୱାରା କ'ଣ ସଂକ୍ରମଣ ଆସିବନି ନା ତା ଦ୍ୱାରା ସଂକ୍ରମଣ ହେବନି? କିନ୍ତୁ ଦେଖନ୍ତୁ, ଗୋଟେ ଜିମ୍ ଯିଏ ଆସିଛି, ସିଏ ହାତରେ ଗୋଟେ ଗ୍ଲୋଭ୍ସ ପିନ୍ଧିକି ଆସେ। ସେ ଆମେ ବାହାର ଜୋତାକୁ ମଧ୍ୟ ତା ଭିତରେ ଆଲାଉ କରୁନା, ଆଉଟସାଇଡ଼ ସୁଜ୍ ମଧ୍ୟ ଆମେ ଆଲାଉ କରୁନା। ଆମେ ଟାୱେଲକୁ କମ୍ପଲସରି କରିଛୁ, ଆମେ ପାଣି ବୋଟଲ, ନିଜର ପାଣି ବୋଟଲକୁ କମ୍ପଲସରି କରୁଛୁ। ଆମେ ତ ଆଉଥରେ ବି କହୁଛୁ ଆଜ୍ଞା, ଏସ୍ଓପିରେ କରନ୍ତୁ, ଯେଉଁମାନେ ଦୁଇଟା ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କୁ ଜିମ୍
ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ସେମାନଙ୍କୁ ଆଲାଉ କରାଯାଉ।
କରନ୍ତୁ, ଆମେ ମଧ୍ୟ ତାକୁ ଗ୍ରହଣ କରିପାରିବୁ। କିନ୍ତୁ ଆମକୁ ଗୋଟେ ଡାକିକିନା ଗୋଟେ ଉଚ୍ଚ ବାତାବରଣରେ ଯଦି ଆମ ସହିତ ଆଲୋଚନା ସମାଧାନ କରିବ, ନିଶ୍ଚିନ୍ତ ଆର କିଛି ପନ୍ଥା ବାହାରି ପାରିବ।
ଆଜ୍ଞା, ଆପଣଙ୍କର କେତେଟା ଜିମ୍ ଅଛି? ଆପଣ ଜିମ୍ରେ କେତେ ଇନଭେଷ୍ଟ କରିଛନ୍ତି? ଘର ଭଡ଼ା କେତେ ଦେବାକୁ ପଡ଼ୁଛି ଏବଂ EMI କେତେ ଦେବାକୁ ପଡ଼ୁଛି ଏବଂ ଆପଣଙ୍କର କେତେ ଜିମ୍ ଟ୍ରେନର ରଖିଛନ୍ତି, ଡାଇଟିସିଆନ୍ ରଖିଛନ୍ତି?
ଦେଖନ୍ତୁ, ମୋ ନାଁ ବିଶ୍ୱଜିତ ମଲ୍ଲିକ, ମୁଁ ଏଡି ଫିଟନେସ୍ର ଓନର୍। ଭୁବନେଶ୍ୱରରେ ମୋର ତିନୋଟି ବ୍ରାଞ୍ଚ ଅଛି। ପ୍ରତ୍ୟେକଟା ବ୍ରାଞ୍ଚରେ ମୋର ଇନଭେଷ୍ଟମେଣ୍ଟ ହେଉଛି 1.2 କ୍ରୋର୍ ପାଖାପାଖି। ଆଉ ମୋର ଟୋଟାଲ୍ ଉପରେ ଜିମ୍ର ଟ୍ରେନର୍ ମୁଁ ଯଦି କାଲକୁଲେସନ୍ କରିବି, 100 ପ୍ଲସ୍ ଅଛନ୍ତି ମୋ ଟ୍ରେନର୍, ଡାଇଟିସିଆନ୍ ବି ଅଛନ୍ତି। ଗୋଟେ ଗୋଟେ ଟ୍ରେନର୍ଙ୍କ ସାଲାରୀ ହେଇଯାଉଛି 15ରୁ 20 ହଜାର ଟଙ୍କା ସାଲାରୀ ସେମାନଙ୍କ। ଆଉ ଆମର ଯେଉଁ ଇକ୍ୱିପମେଣ୍ଟସ୍ ରହିଲା, ଆପଣ ଇକ୍ୱିପମେଣ୍ଟସ୍ କଥା କହିଲେ, ଇକ୍ୱିପମେଣ୍ଟସର ପାଖାପାଖି ଖର୍ଚ୍ଚ ହେଇଯାଉଛି 1 କ୍ରୋର୍ ପାଖାପାଖି ଖାଲି ଇକ୍ୱିପମେଣ୍ଟସରେ ଯାଉଛି। କାହିଁକିନା ଯେହେତୁ ଆମେ ତାକୁ କ୍ୱାଲିଟି ମେଣ୍ଟେନ୍ କରୁଛୁ, ଯେଉଁଟା କଲେ ଯେଉଁଟା ଆମେ ଏଠି ଆଥଲେଟ୍ସଠୁ ଆରମ୍ଭ କରି ସବୁ ସ୍ପୋର୍ଟସଠୁ ଆରମ୍ଭ କରି ସମସ୍ତେ ଆସୁଛନ୍ତି, ଯେଉଁଟାକି ସେମାନେ ରିପ୍ରେଜେଣ୍ଟ କରୁଛନ୍ତି ଦେଶକୁ। ସେଥିପାଇଁକା ପ୍ରପର୍ ଇକ୍ୱିପମେଣ୍ଟସ୍ ନହେଲେ, ଆଗ ଭଳି ଆଉ ସିଷ୍ଟମ୍ ନାହିଁ। ଆଉ ପ୍ରପର୍ ଇକ୍ୱିପମେଣ୍ଟସ୍ ନହେଲେ ପ୍ରପର୍ ତାଙ୍କର ସେଇ ଜାଗାରେ ଷ୍ଟ୍ରେଙ୍ଗଥ ଆଉ ଷ୍ଟାମିନା ମସଲ୍ସ ରିକଭରି ହେବ ନାହିଁ। ସେଥିପାଇଁକା ବହୁତ ପଇସା ଖର୍ଚ୍ଚ କରିକି ଆମେ ଜିମ୍ଟାକୁ ଖୋଲିଛୁ। ଆଉ ଆମର ଯେଉଁ ଏତିକି ପଇସା ଇନଭେଷ୍ଟମେଣ୍ଟରେ ଆମର ମାସକୁ କିସ୍ତି ଖାଲି ଆସିଯାଉଛି ପ୍ରତ୍ୟେକ ମାସରେ, ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କର EMI, ଏସବୁ ମିଶିକି ପାଖାପାଖି ପଡ଼ିଯାଉଛି 12 ଲକ୍ଷ ଟଙ୍କା। ପୂର୍ବ ବର୍ଷ କି ମାନେ ବହୁତ କଷ୍ଟମଷ୍ଟେ ଯଦି ଆମେ ବ୍ୟାଙ୍କର EMI ନ ଦେଉଛୁ, ବ୍ୟାଙ୍କ ଆମକୁ ଦେବାଳିଆ ଘୋଷିତ କରୁଛି। ଇଲେକ୍ଟ୍ରିକ୍ ବିଲ୍ ନଦେଲେ ଇଲେକ୍ଟ୍ରିକ୍ ବିଲ୍ ସିଏ ଆମକୁ ଗୋଟେ ଚିଠି ଲେଖି ପଠାଇଛନ୍ତି, ଯଦି ଆପଣ ଇଲେକ୍ଟ୍ରିକ୍ ବିଲ୍ ନ ଦେଉଛନ୍ତି ଆମେ ଆପଣଙ୍କୁ ଇଲେକ୍ଟ୍ରିକ୍ ଲାଇନ୍ କାଟି ଦେଇପାରିବୁ, କାଟିଦେବୁ। ସେଥିପାଇଁକା ଆମେ ଚେଷ୍ଟା କରୁଛୁ ଯେମିତି ଯାହା କରିକି, ପୂର୍ବଥର ବି ଯାହା କିଛି ବି କରିକି ମୁଁ ତାଙ୍କ ପୂର୍ବବର୍ଷ ଯେ 12 ଲକ୍ଷ ଲେଖେ ପ୍ରତ୍ୟେକ ମାସରେ ଦେଇ ଆସିଥିଲି। ପୁଣି ଏ ବର୍ଷ ବି ସେମିତି 2-3 ମାସ ହେଲାଣି ବନ୍ଦ କଲାଣି। ଏମିତି ଯଦି ଆମେ ପ୍ରତ୍ୟେକ ବର୍ଷ ଆମକୁ ଯଦି ସେମିତି ସରକାର ଆମକୁ ଇଏରେ ପକାଇବେ, ଆମେ କେତେ ଦିନ ଏଇ ସଂସ୍ଥା ଚାଲିବ? ଲାଷ୍ଟକୁ ମାନେ ତାଲା ହିଁ ପଡ଼ିଯିବ।
ଓଡ଼ିଶାରେ ଯେତେ ଜିମ୍ ଅଛନ୍ତି, ସମସ୍ତେ କ'ଣ ରେଣ୍ଟେଡ଼ ହାଉସ୍ରେ ଜିମ୍ କରନ୍ତି?
ଦେଖନ୍ତୁ, 90% ଜିମ୍ ଆମର ରେଣ୍ଟେଡ଼ ହାଉସ୍ରେ ହିଁ ଅଛି। ବହୁତ କମ୍ ଜିମ୍ ଅଛି ଲୋକାଲ୍ ଜିମ୍, ପ୍ରାୟ ଯେଉଁଟାକି ନିଜ ଘର କରିଛନ୍ତି, ଛୋଟ ଛୋଟ କରିଛନ୍ତି। କିନ୍ତୁ ଯେଉଁମାନେ ଆମ ପ୍ରିମିୟମ୍ ସେଗମେଣ୍ଟରେ ଯେତିକି ବି ଜିମ୍ ଅଛି, ସବୁ ଆପଣଙ୍କର ସବୁ ଅଛି ରେଣ୍ଟେଡ଼ରେ ହିଁ ଅଛି। କାହିଁକିନା ରେଣ୍ଟେଡ଼ ନହେଲେ ପ୍ରିମିୟମ୍ ସେ ପାଇବେନି, ଲୋକେସନ୍ ହିଁ ପାଇବେନି। ଯେଉଁଠି ଜିମ୍ ଖୋଲିବା ପାଇଁ ଲୋକେସନ୍ ହିଁ ମିଳିବନି।
ତ ଏତିକି ଦିନ ବନ୍ଦ ଭିତରେ ଆପଣ କ୍ଷତି ସହିଛନ୍ତି?
ଆଜ୍ଞା, ଟୋଟାଲି ସରକାରଙ୍କ ବିନା ସହାୟତାରେ ପୁରା କ୍ଷତି ହିଁ ସହୁଛୁ। ତଥାପି ବି ପିଲାଙ୍କୁ ଆମେ ଯେତିକି ଅଛନ୍ତି ସମସ୍ତଙ୍କୁ କିଛି ନା କିଛି ଦେଉଛୁ, ନହେଲେ ସେମାନଙ୍କର ବି ନହେଲେ ଖାଇବେ କେଉଁଠି, କ'ଣ କରିବେ? କିନ୍ତୁ ଆ ପାଇଁ ଗୋଟେ ସରକାରଙ୍କର ଗୋଟେ ମନୋଭାବ ରହିବା ଦରକାର। ଆମ ଯେମିତି ପ୍ରେସିଡେଣ୍ଟ ସାର୍ ଆମର କହିଲେ, ସେଇଟାକୁ ପଛରେ କିଛି ସରକାରଙ୍କର ଟିକେ ଦୃଷ୍ଟି ରହୁ, କିଛି ପଦକ୍ଷେପ ନିଅନ୍ତୁ।
ତ ବିଭିନ୍ନ ଜିମ୍ ସେଣ୍ଟରରେ ଯେଉଁମାନେ ଟ୍ରେନର ଭାବେ କାମ କରୁଥିଲେ, କିଛି ରୋଜଗାର କରୁଥିଲେ, ସେମାନେ ମଧ୍ୟ ଏବେ ବେକାରୀ ଅବସ୍ଥାକୁ ଚାଲି ଆସିଛନ୍ତି, ଦୁଶ୍ଚିନ୍ତାରେ ଗତି କରୁଛନ୍ତି। ଏଇ କିଛି ଟ୍ରେନର ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ଟ୍ରେନର ହେଉଛନ୍ତି, ଏମାନେ ହେଉଛନ୍ତି ପ୍ରଫେସନାଲ ଟ୍ରେନର। ସେମାନେ ଗୋଟେ କ୍ୟାରିୟର କରିକି ଆସିଥିଲେ କିଛି ଜିମ୍ ସେଣ୍ଟରରେ, ଲୋକମାନଙ୍କୁ ସ୍ୱାସ୍ଥ୍ୟ ଉପରେ ସଚେତନ କରାଇବେ, ସୁନ୍ଦର ସ୍ୱାସ୍ଥ୍ୟ କରାଇବେ। କିନ୍ତୁ ଆଜି ଯେଉଁ କରୋନା କଟକଣା ଭିତରେ ଫିଟନେସ୍ ସେଣ୍ଟର ଗୁଡ଼ିକର ତାଲା ପଡ଼ିଯିବା ପରେ ଏମାନେ ମଧ୍ୟ ଏବେ ଦୁଶ୍ଚିନ୍ତାରେ ଗତି କରୁଛନ୍ତି। ରୋଜଗାର କମିଯାଇଛି, ରୋଜଗାର ପାଉନାହାନ୍ତି। କିଛି ଜିମ୍ ମାଲିକ ଟୋଟାଲ ଦରମା ଦେଉନାହାନ୍ତି, କିଛି କିଛି ଅଛନ୍ତି ଅଳ୍ପ କିଛି ମାତ୍ରାରେ ଦରମା ଦେଇକି ରଖିଛନ୍ତି। ତ ଆପଣ ଆଜ୍ଞା କେଉଁ ଫିଟନେସ୍ ସେଣ୍ଟରରେ ଟ୍ରେନର ଭାବରେ ରହିଥିଲେ? ଆପଣଙ୍କର ଦରମା କେତେ ପାଉଥିଲେ? ଏବେ ଯେଉଁ ତାଲା ବନ୍ଦ ହେବା ପରେ ଦରମା ପାଉଛନ୍ତି? ପରିବାର କେମିତି ଚଳୁଛି? କ'ଣ ଅସୁବିଧା ହେଉଛି?
ଆକ୍ଚୁଆଲି ମୋ ନାଁ କାହ୍ନୁ ନାୟକ। ତ ଆକ୍ଚୁଆଲି ମୁଁ ଫାଷ୍ଟରୁ ଗୋଲ୍ଡ ଜିମ୍ରେ ଥିଲି, ସାର୍ଟିଫାଏଡ଼୍ ଟ୍ରେନର୍, ଠିକ୍ ଅଛି। ତ ତାପରେ ଯେଉଁ ଲକଡାଉନ୍ ସବୁ ହେଇଗଲା, ସେଇଥିପାଇଁ ମୁଁ ସେଇଠୁ ସିଫ୍ଟ ହେଇ ଏଠିକି ପଳେଇ ଆସିଛି। ଏଡି ଫିଟନେସ୍ ଜଏନ୍ କଲି 1.5 ଇୟର୍ସ ହେଲାଣି। ତ ଏଇ ଯେଉଁ କରୋନା ପାଇଁ ଜିମ୍ ବନ୍ଦ ହେଇଗଲା, ସେଇଥିପାଇଁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ ରହୁଛି। ତାପରେ ମେନ୍ କଥା ହେଉଛି କି ଯେଉଁ ମାସକୁ ଆମର ରୋଜଗାର ଥିଲା 20 କି 30 ହଜାର ଯାହା ବି କିଛି, ତ ସେଇଟା ବି ଆଉ ଆମେ ପାଇପାରୁନୁ। କାରଣ ଯଦି ଜିମ୍ ଚାଲିଲେ ସିନା ଲୋକମାନେ ଆସିଲେ କ'ଣ ହେବ, ତାପରେ ସାର୍ ବି ସାଲାରୀ ଦେଇପାରିବେ। ସମସ୍ତେ ତ ସେମିତି ଓନର୍ ମାନେ ଦେଇପାରିବେନି ନା। ଫିର୍ ବି ସାର୍ କିଛି ନା କିଛି ଦେଉଛନ୍ତି, ଯୋଉଟା ଚଳିବାକୁ ଦେଉଛନ୍ତି। ସେଇଥିରେ ଆମର ଠିକ୍ଠାକ୍ ମ୍ୟାନେଜ୍ ହେଇପାରୁନି ଫ୍ୟାମିଲି ଉପରେ, because ଫ୍ୟାମିଲିରେ ବାପା, ମା, ଭଉଣୀ, ଭାଇ ସମସ୍ତେ ଅଛନ୍ତି। ସେମାନଙ୍କର ବି ଷ୍ଟଡ଼ି ଚାଲିଛି, ସେମାନଙ୍କର ବି ଘରେ କେମିତି ଚଳିବା, କ'ଣ କରିବା, ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ସରକାରକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ କି ପ୍ରାୟ ଷ୍ଟେଟ୍ରେ ଜିମ୍ ବି ଖୋଲା ହେଇସାରିଲାଣି, ତ ଆମେ ଏମିତି ରିକ୍ୱେଷ୍ଟ କରୁଛୁ କି ଆମ ଷ୍ଟେଟ୍ଟା ବି ଏମିତି ଖୋଲା ହେଇଯାଉ।
ଆପଣ କ'ଣ ଅସୁବିଧା ଫେସ୍ କରୁଛନ୍ତି?
ମୁଁ ଏଡି ଫିଟନେସ୍ ଟ୍ରେନର୍ ଅଛି। ପ୍ରୋବ୍ଲେମ୍ ହେଉଛି କି ଆମେ ଏଇନା ଗାଡ଼ି ଯେଉଁ କିଣିଦେଉଛୁ, ତାର EMI ବି ଦେବାକୁ ପଡ଼ୁଛି। ତ ଏପଟେ ଇନକମ୍ ସୋର୍ସ ଜିରୋ, ସେପଟେ ଗାଡ଼ି EMI ପାଇଁ, ଆଣ୍ଡ ଘରେ ବି ପ୍ରୋବ୍ଲେମ୍ ଆସୁଛି। ତା ସାଙ୍ଗରେ ନିଜର ମେଣ୍ଟେନାନ୍ସ ବି କରିହେଉନି। ତାପରେ ଜିମ୍ ନ ଖୋଲା ଦ୍ୱାରା ପ୍ରୋବ୍ଲେମ୍ ହେଉଛି କି ଯେଉଁ ସବୁ କ୍ଲାଏଣ୍ଟ ଅଛନ୍ତି ବାହାରେ ଆମର, ସେମାନଙ୍କର ବି ଦେହ ଖରାପ ହେଉଛି, ତ ତାଙ୍କର ବି ପ୍ରୋବ୍ଲେମ୍ ହେଉଛି। ଆଣ୍ଡ ଘରେ ଲୋକଙ୍କର ପ୍ରୋବ୍ଲେମ୍ କ'ଣ କି ସେମାନେ ଆମ ଉପରେ ଡିପେଣ୍ଡ ଅଛନ୍ତି କି ଯାହା ଆମେ ଇନକମ୍ କରୁଛୁ ସେଥିରେ ନିଜେ ବି ଚଳିବୁ, ଘରେ ବି ଦେବୁ। ବଟ୍ ଇନକମ୍ ହିଁ ଆମର ସୋର୍ସ ଜିରୋ ହେଲେ କେଉଁଠୁ ଘରେ ଦେବୁ ଆଣିକି?
ଘର ଲୋକଙ୍କ ଦେହ ବି ଭଲ ରହୁନି, ଖରାପ ହେଉଛି। ତ ତାଙ୍କ ମେଡ଼ିସିନ, ତାଙ୍କର ଖାଇବା ସବୁ କିଛି ଦେଖିବାକୁ ପଡ଼ୁଛି ନିଜକୁ। ତ ସେଥିପାଇଁ ଜିମ୍ଟା ଖୋଲିଦେଲେ କିଛି ଭଲ ଭାବୁଛି ମୁଁ।
ମୁଁ ଏଡି ଫିଟନେସ୍ରୁ ଅଛି, ଟ୍ରେନର୍ ରହୁଛି। ଷ୍ଟାର୍ଟିଂରୁ ଏଠି ଅଛି। ଏ କରୋନା ଲାଗି ବହୁତ ଅସୁବିଧା ହେଇଯାଇଛି। ଆମେ ପଇସା ଦେଲେ ଘର ଚଳୁଥିଲା, ଏବେ ବନ୍ଦ ହେଇଯାଇଛି, ସବୁଆଡ଼ୁ ବନ୍ଦ ହେଇଯାଇଛି। ଘରେ ବି ବହୁତ ଅସୁବିଧା ହେଇଯାଇଛି। ସେଥିଲାଗି ଜିମ୍ଟା ଖୋଲିଦେଲେ ଟିକେ ଯାହା ଭଲ ହୁଅନ୍ତା।
ତ ଶୁଣୁଥିଲେ, ଏଇ ଯେଉଁ ଜିମ୍ ମାଲିକ ଏବଂ ଜିମ୍ ଆସୋସିଏସନର କର୍ମକର୍ତ୍ତା ଯାହା ସୂଚନା ଦେଉଥିଲେ ଯେ ରାଜ୍ୟ ସରକାର ଯେଉଁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ, ଯେଉଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଜାରି ରହିଛି। ଯେଉଁ ରାଜ୍ୟରେ ଯେତେବେଳେ କରୋନାର ଦ୍ୱିତୀୟ ଲହର ଆସିଥିଲା, ସେତେବେଳେ ବହୁତ କଟକଣା ଭିତରକୁ ନେଇଥିଲେ ରାଜ୍ୟ ସରକାର, ଯେଉଁ ଫିଟନେସ୍ ସେଣ୍ଟର ଗୁଡ଼ିକରେ ତାଲା ପକାଇ ଦେଇଥିଲେ। ହେଲେ ଦେଖିବାର କଥା ହେଉଛି, ଜୁଲାଇ 1 ତାରିଖ ପରେ ରାଜ୍ୟ ସରକାର ଏଇ ଫିଟନେସ୍ ସେଣ୍ଟର ଗୁଡ଼ିକ ତାଲା ଖୋଲିବା ପାଇଁ କେତେ ଚିନ୍ତା କରୁଛନ୍ତି ଏବଂ ଯେଉଁ All Odisha Gym Owners Association ପକ୍ଷରୁ ଯେଉଁ ଦାବି ରଖାଯାଇଛି ଏବଂ ଗୋଟେ ଏସ୍ଓପିରେ ମଧ୍ୟ କୁହାଯାଇଛି, ଯେଉଁମାନେ କୋଭିଡ଼ ଟୀକାର ଡବଲ ଡୋଜ୍ ନେଇସାରିଛନ୍ତି ସେମାନଙ୍କୁ ମଧ୍ୟ ଆଲାଉ କଲେ ହୁଏତ ଜିମ୍ ସେଣ୍ଟର ଖୋଲିପାରିବ ଏବଂ ସେମାନଙ୍କର ରୋଜଗାର ଚାଲିପାରିବ। ଯେଉଁ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଋଣ ଆଣିକି ଯେଉଁ ପୁଞ୍ଜିନିବେଶ କରିଛନ୍ତି, ସେମାନେ EMI ଭରିପାରିବେ ଏବଂ ଜିମ୍ ସେଣ୍ଟରରେ କାମ କରୁଥିବା କିଛି ଟ୍ରେନରମାନେ ସେମାନେ ମଧ୍ୟ ରୋଜଗାର ପାଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, OTV।